4 ବର୍ଷ ହେଲା ଖାଉଛି, 4 ବର୍ଷ ହେଲା ଶୋଉଛି, ସିଏ ବି ବହୁତ କିଛି ସହିଛି।
ବାହା ହେଇକି ସ୍ୱାମୀ କଲି।
ସେଇଆ ନୁହଁ, ଆମେ ଯାହା ଘର ଭିତରେ ସେଇଆ ଡାଇନିଂ ଟେବୁଲରେ ସେଇଆ ତ ଖଣ୍ଡମଣ୍ଡଳରେ ଗୋଟିଏ ସୁନ୍ଦର ଝିଅ। ଆଉ ହଁ, ତୋର ସେ ଯେଉଁ କଥାଟା କହୁନୁ, ଇଏ ସ୍କୁଲରେ ପଢ଼ିଲା ବେଳେ ସ୍କୁଲ ପାଖରେ ଠିଆ ହେବାକୁ ଲାଇନ୍ ମାରିବା ପାଇଁ ଇଏ ଗୋଟିଏ ଝିଅ ଥିଲା ସୁନ୍ଦର ନା, ଆଉ ସେଇଥିପାଇଁ ହେଲେ ସ୍କୁଲକୁ ସାଇକେଲ ନେଇକି ଯାଉଥିଲା। ନବମ ନା ଦଶମ ଶ୍ରେଣୀରେ ପଢ଼ୁଥିଲା ସେତେବେଳେ, 3-4 କିଲୋମିଟର ଦୂରରୁ ସବୁ ଟୋକାମାନେ ଆସି
ଭଲ ଗୁଣ, ସେ ଆକ୍ଚୁଆଲି ବହୁତ ଭଲ, ମାନେ ଛୋଟ ପିଲାଙ୍କ ଭଳିଆ, ତ ସେଇଟା ମୋତେ ଭଲ ଲାଗେ। ବାସ୍, ମୁଁ ଫାଷ୍ଟ ଫାଷ୍ଟ ଜାଣିନଥିଲି ତ, ଫାଷ୍ଟ ନା ମୁଁ ଯେତେବେଳେ ଭିଡ଼ିଓ
4 ବର୍ଷ ହେଲା ଖାଉଛି, 4 ବର୍ଷ ହେଲା ଶୋଉଛି, ସିଏ ବି ବହୁତ କିଛି ସହିଛି। ଇଏ ନ ଫୋପାଡ଼ିକି ଏମିତି ଜିଭରେ କରିଦେବି, କାହିଁକି କଲ ଝଗଡ଼ା? ଭୁଲ କଥା। ପୁଅମାନେ ଟଣାଟଣି କରନ୍ତିନି, ପେସେନ୍ସ ଲେବୁଲ୍ ବାହାର ହେଇଯାଏ। 5 ମିନିଟ୍ ଯେତେବେଳେ 15 ମିନିଟ୍, 20 ମିନିଟ୍ ନୁହେଁ, ଦେଢ଼ ଘଣ୍ଟା ହେଇଯାଏ, ସେତେବେଳେ ଟିକେ ଲେବୁଲ୍ କ୍ରସ୍ ହେଇଯାଏ, ସେ ଯେଉଁଟାକି ସେଠି ସମସ୍ତଙ୍କ ମୁହଁରେ ଥିଲା। ଆଉ ସେଇଟାକୁ ଦେଖିକି ଯେତେବେଳେ ବାପା ଆସିଲେ ୟା ପାଖକୁ କାନ୍ଦିବାକୁ, ମୁଁ ଆଉ ସେଠି ରହିପାରିଲିନି, ମୋତେ କାନ୍ଦ ମାଡ଼ିଲା, ମୁଁ ପଳେଇ ଆସିଲି ବାହାରକୁ।